ବଞ୍ଚିଲା ତମେ।
କିଏ ସେ ରୋଷେଇ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି?
ରୁମାଲଟା ଖୋଲିଦେଲି।
ନା ନା, ଥାଉ, ଏଟା ପୂଜା ହେଇଛି, ଖୋଲିବ କାହିଁକି? ଆପଣ ତାହେଲେ ଯାଉଛନ୍ତି? ଯାଉଛନ୍ତି ଆପଣ? ବର୍ତ୍ତମାନ ଆମେ କୁଆଡ଼େ ଚାଲିଲୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଡାଇରୀ ଫାର୍ମ ଯାଉଛୁ ମିଠା ଆଣିବା ପାଇଁ। ଦେଖନ୍ତୁ, ଡାଇରୀ ଫାର୍ମ ଆସିଗଲା। କ'ଣ କଲର୍ ଫଲର୍ ଦେଇ ଦେଇଛନ୍ତି, ପୁରା ନୂଆ ହେଇଯାଇଛି। ଦେଖନ୍ତୁ, ଡାଇରୀ ଫାର୍ମ ବହୁତ ବଢ଼ିଆ, ଭେରାଇଟି ଭେରାଇଟି ମିଠା ମିଳେ। ହଉ, ଚାଲନ୍ତୁ। ଏବେ ଦେଖନ୍ତୁ, ଆମେ ମିଠା ନେବା ପାଇଁ ଆସିଛୁ ଆଉ କୁଆଡ଼େ ନେଇକି ଯିବୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମିଠା ନେବା ପାଇଁ ଆସିଥିଲୁ।
ରଖିଦେଇଥିବୁ, ମୁଁ ଆସେ ପଇସା ଦେଇଦେବି।
ଏ ଚିଙ୍ଗୁଡ଼ି 2 ଘଣ୍ଟା ଖଣ୍ଡେ ରହିବ?
ଇଏ ନା, ଇଏ 4-5 ଘଣ୍ଟା ଖଣ୍ଡେ ରହିବ।
ହଁ ନା?
ଇଏ ବଞ୍ଚିଲା ଚିଙ୍ଗୁଡ଼ି କିଛି ହେବନି। ସିଏ ବି 4-5 ଘଣ୍ଟା ଖଣ୍ଡେ ରହିବ।
ନା ନା, ତମେ ଦେଇଦିଅ।
ଏହାକୁ ଦେଇଦିଅ।
ଇଏ ବଞ୍ଚିଲା, ଏମିତି ବଞ୍ଚିଲା ରହିବ 3-4 ଘଣ୍ଟା।
କାହିଁକିନା ଦୂର ଯିବୁ ନା।
ନା, ଇଏ 3-4 ଘଣ୍ଟା ଖାଲି ବଞ୍ଚିଲା ରହିବ।
ବଞ୍ଚିଲା ଭଳିଆ ଦିଅ।
ସବୁ ବଞ୍ଚିଲା ଇଏ।
ଯଦି ମରି ଯାଇଥିବ?
ସେଇଟା ସେମିତି ଆଉ ମରିଗଲେ ବି ତ ଗୋଟେ ଅଧେ କରି ମରିଯିବ।
ଟିକେ ବାଛି ଦଉନୁ ଟିକେ, ହଁ।
ବାଛିକି ଟିକେ ଦିଅ, ଆମେ ଯିବୁ ନା ଦୂର।
ଦୂର ବାଟ ଯିବୁ କହିଲେ ଆଉ।
ଚିଙ୍ଗୁଡ଼ି ଗୁଡ଼ା ଚାଲୁଛନ୍ତି ପୁରା, ଖରାପ ହେଇଯିବ ଯଦି ଗଲା।
ଇଏ ନା, ଇଏ କିଛି ହବନି। 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିଥିବ। ତାପରେ ଆସ୍ତେ ଆସ୍ତେ ଯଦି ଢାଳି ଦେବେ, ସେ 4 ଘଣ୍ଟା ପରେ ବଞ୍ଚିବ। ଟିକେ ଭିତରେ ରହିଲେ 2 ଘଣ୍ଟା ପରେ ବଞ୍ଚିବ।
ଓଜନ କଣ ଅଛି?
ଆଉ ଯଦି ଖାଲି ଝର ଢାଳି ଦେବେ, ସେ 4 ଘଣ୍ଟା ବଞ୍ଚିବ। ସେଟା ନିଶ୍ୱାସଟା ବନ୍ଦ ହେଇଗଲେ।
ନିଜେ ନା ଖୋଲିକି ନେବ ଆଜ୍ଞା।
ହଁ, ସେ 4 ଘଣ୍ଟା
ଖୋଲିକି ନେଇଯିବ।
ଓହୋ।
ଏଟା ବନ୍ଦ କର।
ଏଟା ବନ୍ଦ କରନି।
ଖୋଲିକି ନିଅ ନା ନା।
ଜରିଟା ଖୋଲିଦବୁ କି?
ଜରି ଖୋଲିଦେବେ, ସେ ତ ରାତି ଦିନ ସାରା ବଞ୍ଚିବ।
ହଁ।
ଆଉ ନିଶ୍ୱାସଟା
ମୁଁ ଟିକେ ଓଜନ କଲୁ।
ଏଠି ଟିକେ ଆମେ ରୋଡ଼ରେ ଛିଡ଼ା ହେଇଗଲୁ ପଇଡ଼ ପିଇବା ପାଇଁ।
ଦିଅ, ବର୍ଷା ହେଲା। ଆଉ 10 ଟଙ୍କା ଦେବି।
ବର୍ତ୍ତମାନ ମାର୍କୁଣା ରେଲୱେ ଗେଟ୍ ପଡ଼ିଯାଇଛି। ଆମେ ମାର୍କୁଣା ଆସି ପହଞ୍ଚିଗଲୁ। ଏଠି ଆମର ଅଡ଼ାରେ ପତିଦେବ ଚା ପିଉଛନ୍ତି।
ଖାଲି ଫଟୋ ଉଠା, ଖାଲି ଫଟୋ ଉଠା, ଖାଲି ଫଟୋ ଉଠା, ଫଟୋ ଉଠା ଖାଲି। ଆଉ ନେଲୁ ହଉଛି ଭାଗି ଯାଇଛନ୍ତି।
ହଁ, କିଏ ସେ? କିଏ ସେ? ମୁଁ ଯେତେବେଳେ ଆସିବି ମତେ ସେ ଅନେଇବ।
ଆଖିଟା ନା ଚାରିଟା ଆଖି ନା ଧର ସେଇ ଯେ ତତେ।
ଇଏ ତୁ ହସୁଛୁ ଆଉ ଖାଲି ହଗରା।
Good morning, welcome to my channel. ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମ ଘରେ, ମାନେ ମୋ ବାପା ଘରେ।
ଫ୍ୟାନ୍ ବନ୍ଦ କରିଦେଲେ।
ଗଡ଼ସଙ୍ଗରେ ପହଞ୍ଚି ଯାଇଛୁ।
କଣ ଆବାଜ ହଉଛି ଗୋଟେ ହଡ଼ ହଡ଼?
ଇଏ ହେଲେ ଆମ ମାତାଶ୍ରୀ। ଏଠି ଦେଖନ୍ତୁ।
ଆଇଲୁ, ପାଣି ପିଇଦେ।
ପତିଦେବ ଆମର ଶ୍ୱଶୁର ଘରକୁ ଆସିଛନ୍ତି। କେତେ ଖୁସି ଅଛନ୍ତି ସେ। ବର୍ତ୍ତମାନ ଲାଜରେ କିଛି କହୁନାହାନ୍ତି। ଇଏ ଆମର ଗୋଟେ ନୂଆ ମେମ୍ବର।
ଉଷୁମ ପାଣି ଦେଇଛି ଏଇଠି।
କିଏ କହିଲେ? ମୋ ଭାଇର ପୁଅ। ଗୁଲୁଟା, ସୁନୁଟା ନା।
ପାଣି ଟିକେ ପିଇ ଦଉନୁ।
ନା, ମୁଁ ପିଇବିନି।
ପାଣି ପିଉନୁ।
ନା, ମୁଁ ପିଇବିନି, ମୁଁ ପିଇକି ଆଇଛି ପଇଡ଼।
କଣ କହୁଛୁ ଲୋ?
କଣ କରୁଛୁ?
କାଇଁ ପିଇସି ମା କାଇଁ? ହଁ, ପିଇସି ମା କାଇଁ? ପିଇସି ମା କଥା କହୁଛି। ହଁ, ତୁ ତ ସିଏ କଥା କହିଲା, ତୁ କିଛି କହିଲୁନି। ହଁ ହେଲା, ମୁଁ କଥା କହିନା ସେଠୁ କଥା କହିବୁ ନା? ନା, ସିଏ କଥା କହିନା କହିବୁନି। ତାକୁ ଚିହ୍ନି ପାରୁନୁ?
ଇଏ ଆମର କୁଟୁଟା, ଆମ ସୁଟୁଟା, ଆମ ଢୁଟୁଟା, ଆମ ପୁଟୁଟା।
ନିଦ।
ୟାକୁ ଦେଖନ୍ତୁ, ଇଏ ହେଲା ମୋ ଭାଇ ପୁଅ। ଟିଉଁ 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 ଟିଉଁ। ପେ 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 ପେ। ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ କ'ଣ କରୁଛନ୍ତି କିଏ। ଠିକ, କ'ଣ ନାକ ଫୁଡ଼େଇଛ ନା କ'ଣ?
ନା, ନାକ କାଠିଟା ବାହାରି ଯାଇଥିଲା ନା କାଲି। ଗୋଟେ ନାକ ଫୁଲ ପୁରଉଥିଲି, ପଶିଲାନି, ବେଳଟା ବୁଝିଯାଇଛି। କାଠି ଗୋଟେ ଭର୍ତ୍ତି କରୁଛି।
କାନ, କାନ।
କାନଟା ବି ବହୁତ କାଠି ଦିଟା କାଟି ଦେଇଥିଲି।
କୋଉଠୁ? ଇଏ ଆମର ଏକମାତ୍ର ଭାଉଜ। ସେ ନାକ ଫୁଡ଼େଇଛନ୍ତି, କାନ ଫୁଡ଼େଇଛନ୍ତି। ବୋଉ ଆମର ଓଉ କାଟୁଛି। ଓଉ କ'ଣ ଖଟେଇ କରିବୁ? ସେ ବର୍ତ୍ତମାନ ଖଟେଇ କରିବ। ରୋଷେଇ ହେଲାଣି ନା ରୋଷେଇ? ହୁଁ, ସେଉ ବୁନ୍ଦିଆ ଖାଇବ ନା? ସେଉ ବୁନ୍ଦିଆ କିଏ ସେ? ହୁଁ, ତୁ ଆହୁରି ଷ୍ଟ୍ରଙ୍ଗ ହେଇନୁ ନା? ତାର ଷ୍ଟ୍ରଙ୍ଗ ହେଇନୁ। ଏ ବାନ୍ତି କରି ପକେଇଲାଣି ଖାଲି। ବାନ୍ତି କାହିଁ କରୁଛୁ? ବାନ୍ତି କାହିଁ କରୁଛୁ? ଟୁଙ୍ଗୁ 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 ଟୁଙ୍ଗୁ। କିଏ କି, କିଏ କି, କିଏ କି, କିଏ? ନାଳ ନା ବାନ୍ତି? ବାନ୍ତି।
କଣ?
ତା ବସେଇଛ ଯୋଉ ଏମିତି ଧରିକି ବାନ୍ତି ହେଉଛି।
ତୁ ମୁଁ ନୁଣ ଖାଇବୁ ପେଟ।
ଚାଲ ଶୋଇବୁ ସାଇଡ।
ସେଉ ବୁନ୍ଦିଆ ହାତ ଧୋଇ।
ମୋ ମାତାଶ୍ରୀ ଆଣିକି ସେଉ ବୁନ୍ଦିଆ ଦେଇ ସାରିଲେଣି ଖାଇବା ପାଇଁ। କୋଉଠୁ ଆଣିଥିଲ ଲୋ ସେଉ ବୁନ୍ଦିଆ? ଜୁଆଇଁ ବାବୁ, ଜୁଆଇଁ ବାବୁ, ଆପଣ ଡ୍ରେସ୍ ଚେଞ୍ଜ କରିବେନି କି? ପୁରା ବଞ୍ଚିଛନ୍ତି ସେଥିପାଇଁ ବା।
ମୁଣ୍ଡଟା।
ହଁ, ସେମିତି ଏଇ ଯୋଉ ଏଇ ଅନା, ଏଇ ଯୋଉ ଶୁଣ୍ଡ କତୁର ନାଇଁ, ତା ଆଖି କତୁରୁ କାଟିଦେବୁ ହେଲା। ଏମିତି କାଟିଦେବୁ, ଆଖିଟା ରଖିବୁନି, ଆଖି ଖାଆନ୍ତିନି। ବୋଉ ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ବନଉଛି। ବଡ଼ ବୋଉ ପୁରା କାମରେ ପୁରା ଫୁଲ୍ ବ୍ୟସ୍ତ, କାହିଁକି ନା ଡେରି ହେଇଗଲାଣି। ସିଏ ଖାଲି ଦୌଡ଼ୁଛି।
ଗୋଟେ ଝିଅ ଜୁଆଇଁ ଆସି ସାରିଲେଣି।
ହଁ, ଗୋଟେ ଝିଅ ଜୁଇଁ ମାନେ ଆମେ ଆସି ସାରିଲୁଣି, ଆହୁରି ଦୁଇ ଜଣ ଆସିବେ। ଆପଣ ଦେଖିବେ ଆଉ କିଏ କିଏ ଆସୁଛନ୍ତି। ଠିକ ଅଛି। ଆଜି ରୋଷେଇ କ'ଣ କରିବୁ ତୁ?
ମୁଁ ନା ଘାଣ୍ଟ, ଡାଲି, ଆଉ ହେଲା ଭଜା, ଆଉ ପାପଡ଼, ଆଉ କଣ କରିବି?
ହଁ।
ବାପା ସବୁ ଆଇଁଷ ରନ୍ଧା ହେଇଛି, ଆଉ କଣ କରିବି?
ଓହୋ।
ଗ୍ୟାସ ଡାଲି ବସେଇନି।
ଆଜି ସମସ୍ତେ ଆସୁଛନ୍ତି, ଝିଅ ଜୁଇଁ ସବୁ ଆସୁଛନ୍ତି, ପୁରା ରୋଷେଇବାସରେ ବ୍ୟସ୍ତ। ପାପ ଖାଲି ଦୌଡ଼ୁଛି। ଇଣ୍ଡିଆରେ ଗୋଟେ ଗୋଡ଼ ପଡ଼ିଲା ବେଳକୁ ଆମେରିକାରେ ଗୋଟେ ଗୋଡ଼ ପଡ଼ୁଛି। ଏଠି ଇଏ ହେଲେ ଆମର ବଡ଼ ମା, ମୋର ବଡ଼ ବୋଉ। ତ ସିଏ ଏବେ ରୋଷେଇ କରୁଛି। ଏଠି ଆମର ବଡ଼ ବାପା ଟିଅଲ ବନଉଛନ୍ତି, ଦେଖନ୍ତୁ। ଏଠି ମୋ ବୋଉ ଚିଙ୍ଗୁଡ଼ିକି ପୁରା ବନେଇକି ଧୋଇ ନେଇଛି, ଦେଖନ୍ତୁ। ଏବେ ଆମର ଚାଲିଛି ଓଉ ଖଟା। ଓହ, କି ଟେଷ୍ଟି! ଚୁଲିରେ ହେଉଛି ଆମର ଓଉ ଖଟା, ବହୁତ ବଢ଼ିଆ। ପରିଲ ପରି, ତୁ ଏତେ ବଡ଼ ହେଇଗଲୁଣି। କ'ଣ ଖାଇଲୁ କହ ସକାଳେ?
ସକାଳେ ଖାଇଥିଲି ଯୋଉ ଆମର ଚୁଡ଼ା ଭୁଜିଆ ଖାଇଥିଲି।
ଚୁଡ଼ା ଭୁଜିଆ। ତୋ ଦାନ୍ତ କିଏ ନେଇଗଲା ଲୋ?
ମୂଷା ନେଇ।
ମୂଷା ନେଇଗଲା? ଏ ହେ, ଇଏ ଆମର କକାଙ୍କ ଝିଅ, ଦେଖନ୍ତୁ, ପୁରା ସୁଇଟ୍ ସୁଇଟ୍, କ୍ୟୁଟ୍ କ୍ୟୁଟ୍। ତ ଡ୍ରେସଟା କିଏ ଦେଇଛି?
ବାବା ଆଣିଥିଲେ।
ଓହୋ, ହଉ। ଦେଖନ୍ତୁ, ମୋ ବୋଉ ତାର କୁଆଡ଼େ ଗଲା ଏବେ। ମୁଁ ମୋର ଗଲା ମାନେ ଏଇଠି କେଉଁଠି ଯାଇଛି, ଆଉ ମୁଁ ଏଠି ଓଉ ଖଟା ବନଉଛି। ସେ ସବୁ ବନେଇ ଦେଇ ଯାଇଛି, ମୁଁ ଖାଲି ଖଡ଼ିକାର ଡାଙ୍ଗଉଛି। ଯାହା କୁହନ୍ତୁ, ଚୁଲିର ରୋଷେଇ ଓହ, ପୁରା ଅଲଗା ପ୍ରକାର ଟେଷ୍ଟ। ଯାହା ବି ରାନ୍ଧିଦେବେ, ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଆମର ଦେଶୀ ଚିକେନ ରହିଛି, ପୁରା ପିଓର ଦେଶୀ। ଆଉ ଆଜି ଆମର ହେବ ଦେଶୀ ଚିକେନ। ଏଠି ଆମର ରୋଷେଇ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ନୀଲୁ ବାବୁ।
କାଠ ଆଣିବି, ଏଇ କାଠ ପକେଇଦବ। ତା ଟିକେ ଚିନି କଲର କରିଦେଲା ନା?
ସି
ଅଛି ସେଇ ଯୋଉ ତିଖା ଲାଲ ଅଛି। ଆଉ ଟମାଟୋ ଦେବେ ନା ସେ ଗୋଟା ହେଇଯିବ? ଆଉ ଗୋଟେ କ'ଣ ଗୁଣ୍ଡ କରିବି ନା କିଛି ଗୁଜୁରାତି?
ହଁ। ହଁ।
ସେ କ'ଣ ଦିଅ, ମୁଁ ଗୁଣ୍ଡ କରିଦିଅନ୍ତା ନା।
ଗୋଟେ ଗୁଜୁରାତି ପକେଇଦେବ ଦିଟା ଭିତରୁ। ନା ନା, କଷା ହେଇନି, ଧୋଇ ସାରିଲୁଣି। ହଁ, କଳା ମାଂସ। ହଁ, କ'ଣ ହେଲା କି? ହଁ।
ତା ଦାମ ହଉଛି 500 ଟଙ୍କା କେଜି। ସେ 2-3 ଖଣ୍ଡ ଦେଇଛି, କହିଲା ଏକଦମ ଟେଷ୍ଟ ମାଂସ କାଟେ।
ସେ ଆଉ କ'ଣ ପକେଇ ଦେଇଥିବ।
ସେ କୁକୁଡ଼ା ମାରିକି ନଉଛନ୍ତି ବା।
କ'ଣଟା?
ଏଇଟା କଣ କୁହନ୍ତି ସେ କୁକୁଡ଼ାଟାକୁ?
କଡ଼କନାଥ।
କଡ଼କନାଥ।
ହଁ।
କଣ କାଟେ ଏତେ ପଇସା ଦାମ। ସେଇ ଜଣେ ଫାର୍ମ କରିଛି, ମତେ କହୁଥିଲା ଗୋବିନ୍ଦ, ଏଇ କହିଲା ସେ ମାଂସ ଟେଷ୍ଟ ମାନେ।
ହ୍ୟାଲୋ ଦୋସ୍ତ, my name Abhijit Bera, Bhadrak, Baleswar. ଦେଖନ୍ତୁ, ମୁଁ ପିଜା ଖାଉଛି, ଦେଖନ୍ତୁ, ଏଇ ଦେଖନ୍ତୁ ପିଜା।
ଆଚ୍ଛା, ତୁ ତାହେଲେ ପିଜା ଖାଉଛୁ? ଏସ୍।
ଦେଶୀ ପିଜା ରଖୁ।
ନା, ମୁଁ ଖାଇବିନି, ତମେ ମା ପୁଅ ଖାଅ।
କେତେ ପିମ୍ପୁଡ଼ି ଗୋ।
ଏ ବର୍ତ୍ତମାନ ଆମର ମୁଟି ଆସି ପହଞ୍ଚି ଯାଇଛି। ତୁ କ'ଣ ପିଜା ଖାଉଛୁ? ତ ଛିଡ଼ୁ ନାହିଁ। ଦେଖନ୍ତୁ, ଗୋଟେ ଛୁଆ ଅଡ଼ାରୁ ପିଜା ଆଣିଛି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଏଇଟା ପୁରା ସାଙ୍ଗେ ସାଙ୍ଗେ ଛିଡ଼ିଯିବ। ଖାଇବେ ଯେ କୁହନ୍ତୁ।
ଆଚ୍ଛା, ଏଠି ଦେଖନ୍ତୁ, ଆମର ବଡ଼ ଦେଇ ଆସି ପହଞ୍ଚି ଯାଇଛନ୍ତି, ଝୁନଦେଇ। ତ ତାର ଇଏ ଦୁଇଟା ପୁଅ, ଇଏ ଗୋଟେ ତାର ବଡ଼ ପୁଅ, ଇଏ ତାର ସାନ ପୁଅ।
ହିରୋ, ହିରୋ, ହିରୋ ଯେ ହିରୋ, ବଡ଼ଟା ହେଲା ହିରୋ।
ବଡ଼ଟା ହିରୋ ନା ଛେନା କଣଟେ? ମୁଁ ବରା ଖାଇନି।
ସିଙ୍ଗଡ଼ା।
ହଁ, ସିଙ୍ଗଡ଼ା ଖାଏ।
ପିଜା ଆଇଁଷ ପଡ଼ିଛି ନା?
ନା, ଆପଣଙ୍କ ରୋଷେଇ ସରିଗଲା?
ଦେଖିବୁ।
ଆହା, ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଚିକେନ ଝୋଳ। ପକେଇନାହିଁ, ଏଗୁଡ଼ା ସବୁ ଧନିଆ ଫଣିଆ କ'ଣ ସବୁ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ମୁଁ ପକେଇ ଦେଇଛି। ଟିକେ ଖାଲି ମସଲାଟା ଚେକ୍ କରନା, ସରି, ଝୋଳଟା ଚେକ୍ କରନା, ଲୁଣଟା ଖାଲି ଚେକ୍ କରନା।
ଓହ, ପୁରା ଟେଷ୍ଟି ବାଲା ଦେଶୀ ଚିକେନ। ରୁହ, ମୁଁ ଦେଖେ, ଟେଷ୍ଟ କରେ ଆଗେ। ଗରମ। ଠିକ୍ ଅଛି।
ଲୁଣ ଠିକ୍ ଅଛି।
ଲଙ୍କା ବି ଠିକ୍ ଅଛି।